6 ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଦିନରେ ଆଜି ନିବେଶକ ଏବଂ ରାଷ୍ଟ୍ରଦୂତଙ୍କ ସମ୍ମିଳନୀରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ଆମେରିକା, ୟୁଏଇ, କାତାର, ଓମାନ, ଦକ୍ଷିଣ Korea, Australia, Saudi Arab, Bahrain, Germany, France, Italy, Belgium, Singapore, Japan ଆଦି ଦେଶର ପ୍ରତିନିଧିଙ୍କ ସହିତ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ପ୍ରତିନିଧି ମଣ୍ଡଳୀ ଆଲୋଚନା କରିବେ। ଚଳିତ ବର୍ଷ ନଭେମ୍ବର 30 ତାରିଖରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ସରକାର ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆୟୋଜନ ହେଉଥିବାରୁ ଏଥିରେ ଯୋଗଦେବାକୁ ସେ ସବୁ ଦେଶର ପ୍ରତିନିଧିଙ୍କୁ ନିମନ୍ତ୍ରଣ କରାଯିବ। ଓଡ଼ିଶାରେ ପୁଞ୍ଜିନିବେଶ ସୁଯୋଗ ନେଇ ସେମାନଙ୍କ ସହିତ ଆଲୋଚନା କରିବେ ନବୀନ। କରୋନା ପାଇଁ 2 ବର୍ଷ ପରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆୟୋଜନ ହୋଇଥିବାରୁ ରାଜ୍ୟ ପାଇଁ ବେଶ୍ ଗୁରୁତ୍ୱ ବହନ କରୁଛି। ଓଡ଼ିଶାରେ ପୁଞ୍ଜିନିବେଶ କଲେ କ'ଣ ସୁବିଧା ଦିଆଯାଉଛି, ସେ ନେଇ ନିବେଶକଙ୍କୁ ବିସ୍ତୃତ ଭାବେ ଜଣାଇବେ ମୁଖ୍ୟମନ୍ତ୍ରୀ। ମେକ୍ ଇନ୍ ଓଡ଼ିଶା ପାଇଁ ପ୍ରଥମେ ଦୁବାଇ, ପରେ ଅହମ୍ମଦାବାଦ, ଏବେ ଦିଲ୍ଲୀରେ ହେବାକୁ ଯାଉଛି ଇନଭେଷ୍ଟର୍ସ ମିଟ୍। ଦୁବାଇରୁ 21,300 କୋଟି ଟଙ୍କାର ପୁଞ୍ଜି ଆସିଛି। ଅନେକ ଶିଳ୍ପପତି 2016 ମସିହାରୁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ସହିତ ଯୋଡ଼ି ହୋଇଛନ୍ତି। ଓଡ଼ିଶାରେ ବ୍ୟାପକ ପୁଞ୍ଜିନିବେଶ ହେଲେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ସହିତ ବେକାରୀ ସମସ୍ୟା ଦୂର ହେବ। ଦିଲ୍ଲୀ ଗସ୍ତ ଅବସରରେ ଆସନ୍ତା 1ରୁ 3 ତାରିଖ ପର୍ଯ୍ୟନ୍ତ କେନ୍ଦ୍ରରେ ପଡ଼ି ରହିଥିବା ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରିବେ। 4 ତାରିଖରେ ନୂଆଦିଲ୍ଲୀର କ୍ୟାପିଟାଲ ଫାଉଣ୍ଡେସନରୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ପୁରସ୍କାର ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ। 5 ତାରିଖରେ ମଧ୍ୟ କେନ୍ଦ୍ରରେ ବକେୟା ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରିବେ। 6 ତାରିଖରେ ଓଡ଼ିଶା ଫେରିଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଆମ ସହିତ ଲାଇଭ୍ ସିଧାସଳଖ ଭାବେ ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା ତାଙ୍କ ସହିତ। ଆଶୁତୋଷ, ଆଜି ପ୍ରଥମ ଦିନ ନିବେଶକ ଏବଂ ରାଷ୍ଟ୍ରଦୂତଙ୍କ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଯୋଗଦେବେ। କିଭଳି ଭାବେ ଆଜି ପ୍ରଥମ ଦିନର ଗୁରୁତ୍ୱ ଆପଣ ବିଶ୍ଳେଷଣ କରିବେ?
ଦେଖନ୍ତୁ, the superfast news coverage is powered by Airtel. Priyaranjan, ନିଶ୍ଚିତ ଭାବରେ ଆଜି ପବିତ୍ର ଗଣେଶ ପୂଜା ଅବସରରେ ମୁଖ୍ୟମନ୍ତ୍ରୀ ତାଙ୍କର ଦିଲ୍ଲୀ ଗସ୍ତରେ ଆସି ଦିଲ୍ଲୀରେ ପହଞ୍ଚିଛନ୍ତି। ବାସଭବନରେ ବର୍ତ୍ତମାନ ରେଷ୍ଟ କରୁଛନ୍ତି ଏବଂ ସନ୍ଧ୍ୟା 5ଟା ବେଳେ ନିକଟସ୍ଥ ଯେଉଁ ଲି ମେରିଡ଼ିଆନ୍ ହୋଟେଲ ଅଛି, ସେଠିକୁ ଯିବେ ଏବଂ 16ଟି ଦେଶର ରାଷ୍ଟ୍ରଦୂତଙ୍କ ସାଙ୍ଗରେ ଓଡ଼ିଶାରେ ବ୍ୟାପକ ଶିଳ୍ପାୟନ କେଉଁଭଳି ଭାବରେ ହେଇପାରିବ, ସେମାନେ କେଉଁଭଳି ଭାବରେ ତାଙ୍କର ଇନଭେଷ୍ଟମେଣ୍ଟ ଓଡ଼ିଶାରେ ଆଣି ଇନଭେଷ୍ଟ କରିବେ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ। ଏବଂ ଏଇ ଦେଶଗୁଡ଼ିକର ରାଷ୍ଟ୍ରପତି, ସେ ଫ୍ରାନ୍ସ ହଉ, ଇଣ୍ଡୋନେସିଆ ହଉ, ଜର୍ମାନ ହଉ, ଏଇ ରାଷ୍ଟ୍ରଦୂତଙ୍କୁ ସେ କହିବେ, ଆପଣମାନେ ଓଡ଼ିଶା ଆସନ୍ତୁ, ଇନଭେଷ୍ଟ କରନ୍ତୁ ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ପଲିସି ରହିଛି ଏବଂ ଓଡ଼ିଶାରେ ଯେଉଁଭଳି ଭାବରେ ସବୁ ପ୍ରକାରର ନ୍ୟାଚୁରାଲ ରିସୋର୍ସେସ୍ ଭର୍ତ୍ତି ହେଇକି ରହିଛି, ସେ ବିଷୟରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଅବଗତ କରାଇବେ। ଏବଂ ୟା ପୂର୍ବରୁ ଆପଣ ମନେ ରଖିଥିବେ, ଯେଉଁଭଳି ଭାବରେ ଦୁବାଇରେ ହଉ ବା ଅହମ୍ମଦାବାଦରେ ହଉ, ଯେଉଁଠିକି ଶିଳ୍ପାୟନ ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଯାଇ ଇନଭେଷ୍ଟର୍ସ ରୋଡ୍ ଶୋ ଯେଉଁ କରିଛନ୍ତି, ସେଥିରେ କେବଳ ଦୁବାଇରୁ 21,300 କୋଟିରୁ ଉର୍ଦ୍ଧ୍ୱ ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିଛି। ସେଥିରେ ବେକାରୀ ସମସ୍ୟା ମଧ୍ୟ ଦୂର ହୋଇଛି, ଅନେକ ଯୁବକଙ୍କୁ ଚାକିରି ମିଳିଛି, ଅନେକ ପ୍ରୋଜେକ୍ଟ କାମ ଆରମ୍ଭ କରିସାରିଲେଣି ଏବଂ କିଛିଟା ଫିନିଶ କରିବା ସାରିଲେଣି। ଏହି ଦୃଷ୍ଟିରୁ ଦେଖିବାକୁ ଗଲେ କରୋନା କାରଣରୁ ଯେଉଁ ବନ୍ଦ ରହିଥିଲା ଇନଭେଷ୍ଟର୍ସ ରୋଡ୍ ଶୋ, ସେଇ ଦୃଷ୍ଟିରୁ ଆଜି ମୁଖ୍ୟମନ୍ତ୍ରୀଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ମିଟିଂ ଅଛି 16ଟି ଦେଶର ରାଷ୍ଟ୍ରଦୂତଙ୍କ ସାଙ୍ଗରେ ଏବଂ କିଛି ଇନଭେଷ୍ଟର୍ସଙ୍କ ସାଙ୍ଗରେ। ତାପରେ ସନ୍ଧ୍ୟା 7ଟାରେ ସେଇ ଲି ମେରିଡ଼ିଆନ୍ ହୋଟେଲରେ ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଓଡ଼ିଶାର ସରକାରୀ ଅଫିସର୍ସ ଏବଂ ମନ୍ତ୍ରୀ, ସେମାନେ ନିଶ୍ଚିତ ଭାବରେ ଗୋଟେ ସମ୍ୟକ ଧାରଣା ଦେବେ, ଯେଉଁଟାକି ଗୋଟେ କର୍ଟେନ୍ ରେଜର ପ୍ରେସ୍ କନଫରେନ୍ସ ହେବ ନଭେମ୍ବର 30 ଠାରୁ ଆରମ୍ଭ ହେଉଥିବା ଇନଭେଷ୍ଟର୍ସ ରୋଡ୍ ଶୋ ପାଇଁ। ମୁଖ୍ୟମନ୍ତ୍ରୀ ସେଥିରେ ଗୁରୁତ୍ୱପୂର୍ଣ୍ଣ ଯେଉଁ ଡିସ୍କସନ୍ ଆଜି କରିବେ, ଯାହା ଯେଉଁଭଳି ଭାବରେ ପ୍ରୋତ୍ସାହନ ଦିଆଯିବା କଥା ହଉ, ଓଡ଼ିଶା ସରକାରଙ୍କର ନୀତି ହଉ ଶିଳ୍ପାୟନ କ୍ଷେତ୍ରରେ, ଯେଉଁ 16ଟି ଦେଶର ରାଷ୍ଟ୍ରଦୂତଙ୍କ ସାଙ୍ଗରେ ମୁଖ୍ୟମନ୍ତ୍ରୀ ଯାହା ମତ ବିନିମୟ କରିବେ ଏବଂ ତାଙ୍କ କଥା ଶୁଣିବେ, ସେଟାର ସମ୍ୟକ ଧାରଣା ନିଶ୍ଚିତ ଭାବରେ ଦେବେ। ଏବଂ ନଭେମ୍ବର 30 ଠାରୁ ଆରମ୍ଭ ହେବାକୁ ଥିବା ରୋଡ୍ ଶୋ ପାଇଁ ମୁଖ୍ୟମନ୍ତ୍ରୀ ଏବଂ ଅଫିସିଆଲ
ବିଲକୁଲ, ମୁଖ୍ୟମନ୍ତ୍ରୀଙ୍କ 6 ଦିନିଆ ଦିଲ୍ଲୀ ଗସ୍ତ ଏବଂ ଆଜି ପ୍ରଥମ ଦିନ ନିବେଶକ ଏବଂ ରାଷ୍ଟ୍ରଦୂତଙ୍କ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆଜିର ଦିନ ବେଶ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ।